ନମସ୍କାର, ଆଜିର ବିଶେଷ କଥନକୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ର 15ତମ ସିଜିନ୍ର ନୂଆ ଚାମ୍ପିୟନ ବର୍ତ୍ତମାନ ମିଳିଯାଇଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟର ପ୍ରଥମେ ପଦାର୍ପଣରେ ଗୁଜୁରାଟ ଟାଇଟନ୍ସ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଛି ଏବଂ ଏହା ସହିତ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରି ଗୁଜୁରାଟ ଟାଇଟନ୍ସ ଚଳିତ ଆଇପିଏଲ୍ର ଚାମ୍ପିୟନ ଆଖ୍ୟା ଅର୍ଜନ କରିବାରେ ସଫଳ ମଧ୍ୟ ହୋଇଛନ୍ତି। ତେବେ ଏହି ବିଜୟ ସହିତ ଗୁଜୁରାଟ ସମେତ ଅନ୍ୟାନ୍ୟ ଦଳ ଏବଂ ଖେଳାଳିମାନଙ୍କୁ ଆର୍ଥିକ ପୁରସ୍କାର ଦେଇ ବିସିସିଆଇ ଧନର ବର୍ଷା କରିଛନ୍ତି ଏବଂ ଏହି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହୋଇ ଗୁଜୁରାଟକୁ 20 କୋଟି ଟଙ୍କା ସମେତ ଆକର୍ଷଣୀୟ ଟ୍ରଫି ମିଳିବା ସହିତ ରନର୍ସ ଅପ୍ ରାଜସ୍ଥାନକୁ 12.5 କୋଟି ଟଙ୍କା ମିଳିଛି ଏବଂ ଏହା ସହିତ ଟୁର୍ଣ୍ଣାମେଣ୍ଟରେ ତୃତୀୟ ସ୍ଥାନ ଅଧିକାର କରିଥିବା ବାଙ୍ଗାଲୋର ରୟାଲ ଚ୍ୟାଲେଞ୍ଜର୍ସକୁ 7 କୋଟି ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 6.5 କୋଟି ଟଙ୍କା ଉପହାର ସ୍ୱରୂପ ଦିଆଯାଇଛି। ତେବେ ଏ ତ ଗଲା କ୍ରିକେଟ ଟିମ୍ର କଥା। ୟାକୁ ଛାଡ଼ିଲା ପରେ ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ପରି ବିଭିନ୍ନ କ୍ଷେତ୍ରରେ ଭଲ ଖେଳ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କ ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବା ଲାଗି ଭଲ ରୋଜଗାର ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 27ଟି ୱିକେଟ୍ ହାସଲ କରିଥିବା ରାଜସ୍ଥାନ ରୟାଲ୍ସର ଯୁଜବେନ୍ଦ୍ର ଚହଲ ପର୍ପଲ୍ କ୍ୟାପ୍ ସହିତ 10 ଲକ୍ଷ ଟଙ୍କା ସେ ଉପହାର ସ୍ୱରୂପ ପାଇଛନ୍ତି। ତେବେ ସେହିଭଳି ଏହି ସିଜିନ୍ରେ ସର୍ବାଧିକ 863 ରନ୍ ସଂଗ୍ରହ କରିଥିବା ରାଜସ୍ଥାନର ନମକରା ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲରଙ୍କୁ ଅରେଞ୍ଜ କ୍ୟାପ୍ ସହିତ 10 ଲକ୍ଷ ଟଙ୍କା ପୁରସ୍କାର ସ୍ୱରୂପ ମିଳିଛି। ଏବେ ଏହା ସହିତ ରବିବାର ଖେଳାଯାଇଥିବା ଫାଇନାଲରେ ବା ଏହି ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବେ ଗୁଜୁରାଟ ଟାଇଟନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡିଆନଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ମିଳିଛି ଏବଂ ଏହା ସହିତ Emerging Player of the Season, Super Striker of the Season, Most Valuable Player of the Season, Game Changer of the Season, Power Player of the Season O Maximum Sixes of the Tournament ପାଇଁ ଖେଳାଳିମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ତେବେ ଏହି ଖେଳାଳିମାନଙ୍କ ମଧ୍ୟରେ Jos Buttler, Yuzvendra Chahal, Umran Malik, Dinesh Karthik, Lockie Ferguson, Evin Lewis ଅନ୍ୟତମ। ତେବେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଜୋସ୍ ବଟଲର ଅରେଞ୍ଜ କ୍ୟାପ୍ ପାଇଥିବା ବେଳେ 17ଟି ମ୍ୟାଚ୍ରୁ 149.5 ଷ୍ଟ୍ରାଇକ୍ ରେଟ୍ରେ 863 ରନ୍ କରିଥିବା ବେଳେ ସର୍ବାଧିକ 83ଟି ଚୌକା, ସର୍ବାଧିକ 45ଟି ଛକା ଏବଂ Most Valuable Player, Game Changer of the Season ଭାବେ 50 ଲକ୍ଷ ଟଙ୍କା ପାଇବାର ସୌଭାଗ୍ୟ ମଧ୍ୟ ସେ ଅର୍ଜନ କରିଛନ୍ତି। ତେବେ ସେହିପରି ପର୍ପଲ୍ କ୍ୟାପ୍ ହାସଲ କରିଥିବା ରାଜସ୍ଥାନର ଯୁଜବେନ୍ଦ୍ର ଚହଲ 17ଟି ମ୍ୟାଚ୍ରେ ସର୍ବାଧିକ 27ଟି ୱିକେଟ୍ ନେଇ 10 ଲକ୍ଷ ଟଙ୍କା ପାଇଛନ୍ତି ଉପହାର ସ୍ୱରୂପ ଏବଂ ସେହିଭଳି Emerging Player of the Season ଭାବେ ଉମରାନ ମଲିକଙ୍କୁ 10 ଲକ୍ଷ ଟଙ୍କା ମିଳିଛି ଏବଂ ଏହା ସହିତ ଆର୍ସିବି ପ୍ଲେୟାର ଦିନେଶ କାର୍ତ୍ତିକଙ୍କୁ Super Striker of the Season ଭାବେ ଆୟୋଜକ ଟାଟା କମ୍ପାନୀ ପକ୍ଷରୁ ଆକର୍ଷଣୀୟ କାର୍ ମଧ୍ୟ ମିଳିଛି। ତେବେ ଅନ୍ୟମାନଙ୍କ ମଧ୍ୟରେ ଫାଷ୍ଟେଷ୍ଟ ଡେଲିଭରି ଅର୍ଥାତ୍ fastest delivery of the season 157.3 ଭାବେ 10 ଲକ୍ଷ ଟଙ୍କା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ଶେଷରେ କ୍ୟାଚ୍ ଅଫ୍ the season ଅର୍ଥାତ୍ କ୍ୟାଚ୍ ଅଫ୍ the season ଭାବରେ ଯିଏ ଜିତିଛନ୍ତି ଲୁଇସ୍ ଦର୍ଶନୀୟ କ୍ୟାଚ୍ ଭରି 10 ଲକ୍ଷ ଟଙ୍କା ପାଇବାରେ ସେ ମଧ୍ୟ ସଫଳତା ହାସଲ କରିଛନ୍ତି। ତେଣୁ ଏହି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ବିସିସିଆଇ ପକ୍ଷରୁ ଅର୍ଥର ପୁରସ୍କାର ପ୍ରଦାନ କରାଯାଇଛି, ଅର୍ଥାତ୍ ସେମାନଙ୍କ ଉପରେ ଅର୍ଥର ବର୍ଷା ହେଉଛି ଯେଉଁ ଖେଳାଳିମାନେ ଏଇଭଳି ସୁନାମ ଅର୍ଜନ କରିଛନ୍ତି ବା ଏହି ମ୍ୟାଚ୍ରେ ବା ଏହି ମ୍ୟାଚ୍ ଗୁଡ଼ିକରେ ନିଜର ପାରଦର୍ଶିତାକୁ ଦେଖେଇଛନ୍ତି ବା ପ୍ରତିପାଦନ କରିଛନ୍ତି। ତେବେ ଏହି ଧନର ବର୍ଷା ଦେଖି ଭାରତ ସମେତ ଅନ୍ୟାନ୍ୟ ଦେଶର ଖେଳାଳି ତଥା ଦର୍ଶକମାନେ ଆଚମ୍ବିତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହି ତମାମ ଆଇପିଏଲ୍ ମାଧ୍ୟମରେ ଅର୍ଥାତ୍ ଏହି ପୁରା ଆଇପିଏଲ୍ ମ୍ୟାଚ୍ ମାଧ୍ୟମରେ ଯେଉଁ ଖେଳାଳିମାନେ ସୁନାମ ଅର୍ଜନ କରିଛନ୍ତି ବା ଯେଉଁ ଖେଳାଳିମାନେ ନିଜ ନିଜର ଟିମ୍ ପାଇଁ ସୁନାମ ଅର୍ଜନ କରିବା ସହିତ ଦଳକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ସେମାନଙ୍କୁ ବିସିସିଆଇ ପକ୍ଷରୁ ଅର୍ଥର ବର୍ଷା କରାଯାଇଛି। ଅର୍ଥାତ୍ ସେମାନଙ୍କୁ ବିସିସିଆଇ ଭଲ ପାଇବାର ସୀମା ପାର କରିଛି ବୋଲି ମଧ୍ୟ ଏକ ପ୍ରକାର କହିହେବ। ତେବେ ଏହିସବୁ ଦୃଶ୍ୟ ଦେଖିଲା ପରେ ବା ଯେଭଳି ଭାବରେ ଏମାନଙ୍କୁ ପୁରସ୍କୃତ କରାଗଲା ବା ଯେଉଁଭଳି ଭାବରେ ଖେଳାଳିମାନଙ୍କୁ ପୁରସ୍କାରରେ ପୋତି ଦିଆଗଲା ବା ଅର୍ଥର ପୁରସ୍କାରରେ ସେମାନଙ୍କୁ ଖୁସି କରାଗଲା, ୟାକୁ ଦେଖିଲା ପରେ ସମଗ୍ର ଭାରତୀୟ ଖେଳାଳିଙ୍କ ସମେତ ଯେଉଁ ଦର୍ଶକମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଛି। ତେବେ ଏହି ତମାମ ଖେଳ ମାଧ୍ୟମରେ ବା ଏହି ତମାମ ଖେଳାଳିମାନଙ୍କର ପରିଦର୍ଶିତା ମାଧ୍ୟମରେ ବା ଏମାନଙ୍କର ପରିଦର୍ଶନ ମାଧ୍ୟମରେ ଯେଉଁଭଳି ଭାବରେ ଏମାନେ ଖେଳ ପରିଦର୍ଶନ କରିଛନ୍ତି ବା ଖେଳକୁ ଖେଳିଛନ୍ତି ସେଇଭଳି ଏବଂ ନିଜ ଦଳ ପାଇଁ ଯେଉଁଭଳି ଭାବରେ ଗୋଟେ ଏମ୍ ନେଇ ଖେଳ ଖେଳି ଗୋଟେ ପ୍ରକାର ସୁନାମ ଅର୍ଜନ କରିଛନ୍ତି, ଏଥିପାଇଁ ହୁଏତ ବିସିସିଆଇ ଏମାନଙ୍କ ଉପରେ ଅର୍ଥର ବର୍ଷା କରିଛି ବା ପୁରସ୍କାର ଏମାନଙ୍କୁ ଅଜାଡ଼ି ଦେଇଛି, ଏ ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଆଜିର କଥନ ମାଧ୍ୟମରେ ଆମେ ୟାକୁ ଆଲୋଚନା କରୁଥିଲେ ଏବଂ ବିସିସିଆଇ କିଭଳି ଭାବରେ ଖେଳାଳିମାନଙ୍କ ଉପରେ ବା ଖେଳାଳିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ସେମାନଙ୍କୁ ଉତ୍ସାହ ବଢ଼ାଇବା ପାଇଁ ସେମାନଙ୍କ ଉପରେ ଉପହାରର ବର୍ଷା କରିଛି, ତାକୁ ମଧ୍ୟ ଆଲୋଚନା କରୁଥିଲେ ଆଜିର ବିଶେଷ କଥନ ମାଧ୍ୟମରେ। ତେବେ ଆଜି ସମୟ ସରିଛି। ଯଦି ଆଜିର ବିଶେଷ କଥନର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ବା ଭଲ ଲାଗିଥାଏ, ଆପଣମାନେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ପୁଣି ଥରେ ଦେଖାହେବ ଆଜିର ବିଶେଷ କଥନର ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।